I test ହେବାକୁ ଆସିଛି ଆମର ସ୍ୱାଧୀନ କ୍ଲବ୍ ଭିତରକୁ। ତ କ'ଣ ସେଠି ହେଉଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ମୁଁ ବି I test କରିବି। ସମସ୍ତେ କରୁଛନ୍ତି, ମୁଁ କାହିଁ ଛାଡ଼ିବି? ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛି। ତ ଚାଲନ୍ତୁ, ମୁଁ ଦେଖେଇଉଛି ଆପଣଙ୍କୁ। କିଏ? ଏ ଗଣେଶ ତିଆରି ହେଲାଣି ଠାକୁର। କେତେ ସୁନ୍ଦର ଲାଗୁଛି। ଯେଉଁ ଲୁଗା ନୁହଁ କିଏ ଗୋଟେ। ହଁ, ପୁଷ୍ପଲତା ସ୍ୱାଇଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ କନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା କନ୍ୟା ସ୍ଲାଇସ୍। ଆପଣ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେ ଆମ ଗାଁ, ମାନେ ମୋ ଶାଶୁଘର ଗାଁ ଆମ ଖଇରାରେ ଆସିଥିବା କେତେଟା କ୍ୟାମ୍ପ ଭିତରେ ଆଜିର କ୍ୟାମ୍ପ ହେଉଛି ଅନ୍ୟତମ। ସେ କ୍ୟାମ୍ପ ଭିତରେ ମୁଁ ଡିଟେଲ୍ କ'ଣ କ'ଣ କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି।
ସେଠି ଦେଖିଛି, ସେଠି କହିଦେବି ନା, ସେଠି
କେବେ କରିନାହାନ୍ତି?
ଦେଖାଯାଉଛି ନା ଯୋଉଟା ପଚାରୁଛି ସେଇଟା
କ୍ଲିୟର ଦେଖାଯାଉଛି ତ? ତାହେଲେ ଏବେ ଯଦି ବିଲ୍ କଟାଯାଇ ହେଇଯିବ।
ମୋତିଆବିନ୍ଦୁ କେତେ?
ସେମିତି କିଛି।
ମାନେ ମୋତେ 40 ବର୍ଷରେ ବି ହେଇପାରିବ?
ଛୋଟ ପିଲାଙ୍କର ବି ହେଉଛି।
ତାଙ୍କର ବି ଦେଖ, ଛୋଟ ପିଲାଙ୍କୁ ବି ମୋତିଆବିନ୍ଦୁ ହେଉଛି। ଆଉ କ'ଣ କହୁଛ?
ଏଇ ଆଖିରେ ବେଶୀ ଜୋର ମୋତିଆବିନ୍ଦୁ ହେଇଯାଇଛି, ତ ଏଇଟା ଅପରେସନ୍ କଲେ ଭଲ ଦେଖାଯିବ। ଏଇ ଆଖିରେ କମ୍ ହେଇଛି ତ କମ୍ ଦେଖାଯାଉଥିବ, ଝାଲମିଲ ଟିକେ ଦେଖାଯାଉଥିବ, ତଥାପି କମ୍ ଦେଖାଯାଉଛି, ବୁଝିଲେ?
ଆସିଥିଲା ସ୍କୁଲକୁ, ସେ ସବୁ ମାଗଣା ଫାଗଣା ଦେଲେ।
ଆମକୁ ଦେଇଥାନ୍ତେ କ'ଣ?
ଆମକୁ ଦେଇନଥାନ୍ତେ। ସେ ସ୍କୁଲ ପିଲା, ତାଙ୍କର ଆଇଡେଣ୍ଟି ଅଛି। ଆମର କ'ଣ, ଆମ ଗାଁ ଲୋକ ହିସାବରେ ଆମକୁ ଦେଇନଥାନ୍ତେ।
ଦେଖିବା ଆଉ କ'ଣ।
ବୟସମାନଙ୍କୁ ଏଇ ମହାତ୍ମା ଗାନ୍ଧୀ ଦେଉଛନ୍ତି ନା?
ନା।
ଓ ପାୱାର।
ଆରେ ଝିଅ, ଝିଅ, ମୋ ନାଁ ଲେଖିଲେ?
ହଁ, ଦେଇଛନ୍ତି ବା।
ହଁ, ନାଁ ଲେଖା ହେଇଛି।
ମୁଁ ସେ ମୋତେ ପଚାରି ନାହାନ୍ତି।
ପଚାରିନାହାନ୍ତି? ଆଧାର କାର୍ଡ଼?
ତମର ଆଧାର କାର୍ଡ଼ରେ ତମ ନାଁ ନାହିଁ?
ହଁ।
ଆଉ ସେ ପଢ଼ିଛନ୍ତି ଠିକ।
ଆଉ ମୁଁ ଜାଣିପାରିଲିନି, ମୋତେ ପଚାରିଲେ, ତାକୁ ପଚାରିଲି, ସୁମତି ରାଉତ କହିଲା। ଏଇଥିରେ ଲେଖା ହେଇଛି, ଲେଖା ହେଇଛି, ମୁଁ ଜାଣିପାରିଲି।
ଭିଡ଼ିଓରେ ଦେଖିଲେ, ଆମେ ଯେଉଁ ଯାଇଥିଲୁ ଯେଉଁ I test ପାଇଁ, ସେଠି କ'ଣ ମୁଁ ଦେଖିଲି ତିନି ଜଣ ଆଇଛନ୍ତି, ଜଣେ ସିନିୟର ଅଛି ଆଉ ଜଣେ ଜୁନିୟର, କମ୍ ବୟସ ଝିଅମାନେ। ସେମାନେ କ'ଣ କରୁଛନ୍ତି ନା, ତାଙ୍କର ଡ୍ରପ୍ ନାହିଁ ନା କୌଣସି କ୍ୟାପସୁଲ୍ ବି ନାହିଁ, କେବଳ ତାଙ୍କର ମୁଁ ଦେଖୁଛି ଫୋକସ୍ ଯେମିତି ବିକିବାକୁ ଆଇଛନ୍ତି ଚଷମା। ଏଇ ଚଷମାଟା ଏଇଟା ତମର, ଏଇଟା ନିଅ, ଏଇଟା ନିଅ, 300 ଟଙ୍କା ପୁରା ପରଚାର୍ଜ। ମାନେ ଇଏ କ'ଣ? ମୁଁ କହିଲି ମୋ ଆଖିରୁ ପାଣି ବାହାରୁଛି ନା, ଏଗୁଡ଼ା ନାହିଁ, କେବଳ ଚଷମା। ମୋତେ ଚଷମା ଆଲାଉ କଲାନି। ଆଉ ଯେଉଁମାନଙ୍କୁ ବୟସ ହେଇଯାଇଛି ସେମାନଙ୍କୁ ଚଷମା ଦେଲା, ଆଉ ଯେଉଁମାନଙ୍କୁ ମୋତିଆ ବିନ୍ଦୁ ହେଇଛି ସେମାନଙ୍କୁ କହିଲା ତମେ ଆସିବ, ଗାଡ଼ି ଆସିବ, କ'ଣ ଯିବ। ତାଙ୍କର କୁହା କୁହା ହେଉଥିଲା, ମୁଁ ଯେତିକି ଶୁଣି। କିନ୍ତୁ ତାଙ୍କର ଫୋକସ୍ ପୁରା ଚଷମା ଯେମିତି ବିକିବାକୁ ଆଇଛନ୍ତି, ମୋତେ ପୁରା ସେମିତି ଲାଗିଲା। ମୁଁ ତାଙ୍କ ବିରୁଦ୍ଧରେ ଗପିବାକୁ ଭିଡ଼ିଓ କରିନି। ମୁଁ ଏତିକି ଯେଉଁଟା ଜାଣିଲି, ମୋତେ ଯେଉଁଟା ଅନୁଭବ ହେଲା, ମୁଁ ସେଇଟା ଆପଣମାନଙ୍କୁ ସେୟାର କଲି। ଆପଣମାନେ ଯଦି କିଛି ଏ ବିଷୟରେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆକୁ ଯାଇଛି କି? ଏଇଟା ହେଉଛି ଜଗତପୁରରେ ଥିବା ଟ୍ରେଣ୍ଡସ୍, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିଛି। ଆଉ ଏଇଠି ଦେଖନ୍ତୁ, The Way to Look AC Beauty Salon a Spa, ତାଙ୍କର ହ୍ୱାଟ୍ସଅପ୍ ନମ୍ବର ବି ଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାର୍ଲର, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଏଇପଟେ ଗଲି, ଯେଉଁଟାକି ଆପଣ ଜଗତପୁର ଯେଉଁମାନେ ଯିବାକୁ ଚାହିଁବେ, ଏଇଟା 99 ପାଖରେ ହିଁ ଅଛି। 99 ଯେଉଁଟା ଆପଣ ଦେଖିବେ, 99 ତା ସାଇଡ଼୍କୁ ଯେଉଁ ପାହାଚଟା ଅଛି, ସେଇଠି ହିଁ ଆପଣ ଯାଇପାରିବେ। ଏଇଟା ତ ମୁଁ ଆପଣଙ୍କୁ ଆଗରୁ ବି ସେୟାର କରିଛି। ତ ଆଜିର ମୋ ଚ୍ୟାନେଲରେ ମୁଁ ଆକ୍ଚୁଆଲି ଆଇଥିଲି ମୋର ହେୟାର କଟିଂ ପାଇଁ।
ଆଉ ମୋ ହେୟାର କଟିଂ ଜଗତପୁରରେ ଏତେ ସାରା ପାର୍ଲର ଖୋଲିଛି, ମୁଁ ବି ଆଶ୍ଚର୍ଯ୍ୟ। ଦୁଇଟା ତିନିଟା ଜାଗାକୁ ଯାଇସାରିଲିଣି, ଦୁଇଟା ଆପଣଙ୍କୁ ସେୟାର କରିଛି ଭିଡ଼ିଓ। ଯେଉଁମାନେ ପୁରୁଣା, ସେମାନେ ମୋତେ ଦେଖିନଥିବେ, ମୋତେ ସବସ୍କ୍ରାଇବ୍ କଲେ ହିଁ ଜାଣିବେ। ତ ସେଇ ଦୁଇଟାରୁ ଆଜି ଆଉ ଗୋଟେ ନୂଆ ପାର୍ଲର ଏଠିକି ମୁଁ ହିଁ ଯାଇଥିଲି, ଯେଉଁଟାକି we two look. ତ ଦେଖିବେ, ମୁଁ ଏଇଟା ଗୋଟା ଏମିତି ଜଷ୍ଟ ସାଇଜ୍ କରିକି ଆସିଛି। କ'ଣ କେମିତି ହେଇଛି ଆଉ ସେ ତ ତା ଭିତରକୁ ଆଲାଉ କଲେନି, କହିଲେ ଆଉ ଥରେ ଆଇଲେ କରିବା ପାଇଁ। ତ ମୁଁ ଆଜି ଗଲି, ଏମିତି କରିକି ଆଇଛି। କ'ଣ କେତେ ନେଇଥିବ ମୁଁ ଜାଣିନି। ଏଠି ଭଲ ସର୍ଭ କଲା ଯେ, ଆଉ ମୋତେ ବି ଭଲ ଲାଗିଲା। ଆଉ ଥରେ ଆସିବା ପାଇଁ କହିଛନ୍ତି। ଆଉ ଥରେ ଆସିଲେ ନିଶ୍ଚୟ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କ'ଣ କ'ଣ କରୁଛି ଦେଖିବା। ଏଇଠିକି ଆସିଛି ଗୋଟେ ଶଙ୍ଖା ଦୋକାନକୁ। ଆଉ ଏ କ'ଣ ଶବ୍ଦ ହେଇଗଲେ ସମସ୍ତେ। ଏଇ ବାବା, ତୁ ବିକିବୁ କ'ଣ ତୁ? ଏ 99 ଥରେ କରିଥିଲି, ଆଉ ଥରେ କରୁଛି।
ସେଲ୍ଫି ନେଇ ହବ ବା?
କିଏ?
ସେଲ୍ଫି ନେଇ ହବ?
ଚାଟେ ଖାଏ, କିନ୍ତୁ ମଟର ତରକାରୀ ଖାଉଛି।